ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଯେହେତୁ ପାଣ୍ଡି ପ୍ରେଗନେନ୍ସି ଅଛନ୍ତି, ତାକୁ କିଛି ମାସ ପର୍ଯ୍ୟନ୍ତ ଭଲ ଲାଗିବନି। ତ ଏମିତିରେ ତ 9 ମାସ ପର୍ଯ୍ୟନ୍ତ ଭଲ ଲାଗିବନି, ତ ଆଜି ବି ଭଲ ଲାଗୁନି, ସେ ଉଠୁନାହାନ୍ତି, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ଉଠଉଛି ତାଙ୍କୁ, କ'ଣ ହେଉଛି କ'ଣ ନାହିଁ। ଖାଇନାହାନ୍ତି ବି ଭଲସେ। ପାଣ୍ଡି, କ'ଣ ଶୋଇଲ ଖାଲି? ଏ ପାଣ୍ଡି, ଉଠ ବା, ସନ୍ଧ୍ୟା ହେଲାଣି। କ'ଣ ନାଗୁଛି କି? ବୋଲେ କେତେ ନିଦ ଆଉଛି? ରାତିରେ ଶୋଉଛ, ସକାଳୁ ଶୋଉଛ, ଆଉ ସନ୍ଧ୍ୟା ହେଲାଣି ହେଲେ ଶୋଉଛ। କଣ ଶୋଇବା? ଉଠ, କିଛି ଖାଇନ, ଖାଇବା ଚାଲ। କଣ ଖାଇବାକୁ କୁହ, ନହେଲେ ଆଣିଦେଇ। କୋଲ୍ଡ ଡ୍ରିଙ୍କସ୍ ନା ଛେନା? କୋଲ୍ଡ ଡ୍ରିଙ୍କସ୍ କଣ ଦେହ ଭଲ ନା ଡକ୍ଟର ତମକୁ କହିଛି? ମୁଁ ଆଇସ୍କ୍ରିମ୍ ଆଣିଦେଇ ଟିକେ ପରେ, ଉଠ। ଏ ମାମା, ତମେ କଣ ପାଇଁ ଆଙ୍କର ଗୋଟେ ଅଲଗା ପ୍ରକାର ଖାଇବା ମାଗୁଛନ୍ତି, ୱାଇଫର ପ୍ଲେଟ ଦେଲେ ବାହାରକୁ ନେଇକିରି ଫୋପାଡୁଛନ୍ତି। ଆହୁରି କାନ୍ଦ ବନ୍ଦ ହଉନି ଆଙ୍କର। କାହିଁ ଟିକେ କାନ୍ଦ। ଏ ମାମା, ଆଇସି, ଏ ଟିକେ ହସି ଦିଅ। ଏଇଟା ନ ଟିକେ ଟାଟା କରିଦିଅ, ଟାଟା। ଆଉ ହସି ଦିଅ ଟିକେ। କାନ୍ଦ ସହିତ ଆଙ୍କର ହସ କିଛି ଅଲଗା। କାହିଁକି ଆଉ ଟିକେ ହସି ଦିଅ ମାମା, ଆଉ ଟିକେ ହସି ଦିଅ, ହସି ଦିଅ, ମୁଁ ଦେ ହସି ଦିଅ। ଚାଲ ଉଠ, ଫ୍ରେଶ ହୁଅ। ହଉ, ମୁଁ ଆଇସ୍କ୍ରିମ୍ ଆଣିଦେଇ, ଚାଲ। ଆଉ କଣ ଖାଇବ? ଆଇସ୍କ୍ରିମ୍ ଖାଇବ? ଆଇଲେ ଉଠ, ଉଠୁଛ ନା ନାଇଁ? ଅଳସୁଆ ହଉଛ। ଡକ୍ଟର କଣ କହିଛି? ଖାଇଲା ପରେ ଏପଟେ ସେପଟେ ବୁଲିବ ବୋଲି କହିଛି। ତମେ ଖାଇଲା ପରେ ଶୋଇଲା ପରେ ବୁଲିବା ଦୂରର କଥା, ଖାଲି ଖାଇଦେଇକି ଶୋଇପଡୁଛ। ହଁ, ତମ ବୋଉ ଫୋନ କରି ନାଇଁ କରିଦଉଛନ୍ତି। ଆଉ କଣ କଣ କହିଛ କାହିଁ? ତମ ବୋଉ କଣ କଣ କହିଛନ୍ତି?
କହିଛି ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉ, ଆଇସ୍କ୍ରିମ୍ ଖାଉ, ପାଣିପୁରୀ ଖାଉ, ଭାତ ଖାଉନୁ।
ଭାତ ଖାଇବା ମନା କରିଛନ୍ତି? ହଁ।
ଭାତ ଖାଉନୁ ଆଉ ଚିପ୍ସ ଖାଉ ଆଉ ଫୁଲକୋବି ଛଣା ଖାଉ।
ଫୁଲକୋବି ଛଣା ଖାଇବ? ଚିଠି ଲେଖିଥିଲେ ନା ଫୋନରେ କହିଦେଇଛନ୍ତି? ଫୋନରେ କହିଦେଇଛନ୍ତି। ହଉ, ଆଉ ତମର ଆଉ ଭଲ ବୋଉ ଆଉ।
ତମେ ଯାଉନ।
ହଉ, ମୁଁ ଆଇସ୍କ୍ରିମ୍ ଆଣିଦଉଛି, ମୁଁ ଆଇଲା ବେଳକୁ ତମେ ରେଡି ହେଇଯାଅ।
ପାଣିପୁରୀ ଖାଇବାକୁ ଯିବାନି?
ଆହୁରି ପାଣିପୁରୀ ଖାଇବ? ପାଣିପୁରୀ ଖାଇଲେ କଣ ଦେହ ଭଲ କି ପ୍ରେଗନେନ୍ସି ଟାଇମରେ? ଏମିତିରେ ତମର ଗ୍ୟାଷ୍ଟ୍ରିକ୍ ଅଛି।
ଏବେ ମୁଁ ଯାହା କହିବି ତାହା ଖାଇବି।
ଏମିତିକା ନହେଲେ ଆଶା ରହିବ।
ସେମିତି କିଛି ନାହିଁ, ଯାହା କହିବ ତାହା ଆଣିକି ଦବ ଆଉ।
ହଉ ଚାଲ, ସେଇଟା ହେଲେ ଖାଇଦବ। ମୁଁ ଆଇସ୍କ୍ରିମ୍ ଆଣୁଛି, ଖାଇସାରିଲା ପରେ ଯିବା ଆଉ।
ଏ ମାନେ ଏ ମୋମେଣ୍ଟ, ଏ ଟାଇମଟା ହଉଛି ଗୋଟେ ଗୋଲ୍ଡେନ ଚାନ୍ସ।
କାର?
ମୋର।
ଏମିତି କହିଲେ କିଛି ଦିଆହବନି।
ଏମିତି ତ ମୁଁ ସବୁ ଖାଉଛି ସବୁଦିନ ପ୍ରାୟ, କିନ୍ତୁ ତଥାପି ଗୋଟେ ମାନେ ଯୋଉଟା ନ ହେଇପାରେ, ତଥାପି ସେ ଜିନିଷଟା ମାନେ ଯୋଉଟା ଇମ୍ପସିବଲ ସେଇଟା ପସିବଲ ହେଇପାରେ।
ହଁ।
ଯୋଉ ଗୋଆରେ ଥିଲି ଝିଅ ଟାଇମରେ, ସେ ସେତେବେଳେ ତମର ଯୋଉ ଆଇସ୍କ୍ରିମ୍ ଧରିବା, ମୁଁ ରେଡି ହେଇକି ପାଣିପୁରୀ ଖାଇବାକୁ।
ଆହୁରି ପାଣିପୁରୀ ଖାଇବା ଆଇସ୍କ୍ରିମ୍ ଆଣି ସାରିଲା ପରେ। ହଉ ଚାଲ, ମୁଁ ଆଣୁଛି।
କହୁଛ ସବୁଦିନେ ବୁଲାବୁଲି କରୁନହେଲେ ଆଜି ସଣ୍ଡେଟା ବୁଲିବାକୁ ଯିବା।
ହଉ ଚାଲ। ଆଇସ୍କ୍ରିମ୍ ଖାଇବା ପାଇଁ ଆଇସି ଆଉ ତା ମାମା ହପ୍ତାଟେ ହେଲା ଜିଦି କରିକି ବସିଛନ୍ତି। ମୋର ସେକେଣ୍ଡ ସିଫ୍ଟ ମୁଁ ଆଣୁନି ବୋଲି ଆଜି ଯାଇକିରି ଆଣିଛି। କ'ଣ ଏଇଟା? ମଟକା କୁଲଫି। ଖୁଅ ଦି ଜଣ ଯା। ମାମା, ଆୟୁଷୀ, ଆଇସ୍କ୍ରିମ୍ ଖାୟ? ଖାୟ? କେତିକି ଖାୟ? କେତିକି ଖାୟ? ହଁ, ଏଇଟା ଏ ଆଙ୍କ ଆଗ ଖାଇଦେଲେଣି। ପିଲା ଲୋକ ପ୍ରେଗନେନ୍ସି ଅଛନ୍ତି ହେଲେ ଆଙ୍କ ପାଇଁ ତିନି, ଆୟୁଷୀ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଲେ, ଆଙ୍କ ପାଇଁ ସେପାରେଟ୍ ଗୋଟେ ଆଇସ୍କ୍ରିମ୍ ଦରକାର। Tasty tasty.
ନିଅ ତମେ ସେ ଖୁଆ ହାତରେ।
ଖୁଅ, ଖୁଅ, ଖୁଅ।
ଖୁଅ ହାତରେ କାଇଁ।
ହାତରେ ଖୁଆ ଦି ମାମା।
ହୁଁ, ଖୁଆ।
ଖୁଅ, ଖୁଅ। ଏ ହଁ, ଏଇଠି କିଏ କହିଲା ଆଉ ନେଲି?
ଆଉ ମତେ ଟିକେ ଖୁଆଇଦେ।
ମାମାଙ୍କୁ ଖୁଆଇ ଦିଅ ଦି।
ମାମାଙ୍କୁ ଖୁଆଇଦିଅ।
କାଢେ।
ବେବିକି ଟିକେ ଖୁଆଇଦିଅ। ହଁ, ଦିଅ ମାମାଙ୍କୁ ଦିଅ, ମାମାଙ୍କୁ ଦିଅ। କୁନି ବେବି ଖାଇବେ।
ବାବା ଟିକେ।
ଟେଷ୍ଟି ନାଇଁ, ମୋତେ ଦିଅ ନ ଖୁଅ। ହଁ, ସୋ ଏଇଟା ବହୁତ ଟେଷ୍ଟ ଲାଗୁ ତ ଏଇଟା ବହୁତ ଟେଷ୍ଟ ଲାଗୁଛି ମଟକା କୁଲଫି। ମୁଁ ବି ଖାଇନଥିଲି, ଅହମ୍ମଦାବାଦ ଆସିଲି ଗୁରୁ ଫାର୍ଷ୍ଟ ଟାଇମ୍ ଖାଇଲି। ତ ଏମାନଙ୍କୁ ଦୁଇ ଜଣଙ୍କୁ ମୁଁ ଆଣିକିରି ଖୁଆଇଲିଣି ଦୁଇ ଚାରି ଥର, ତ ସେଥିପାଇଁ ଆଉ କିଛି ଆଇସ୍କ୍ରିମ୍ ଆଙ୍କୁ ଭଲ ଲାଗୁନି। 30 ଟଙ୍କିଆ, 20 ଟଙ୍କିଆ ଆଇସ୍କ୍ରିମ୍ କିଣା ଭଲ ଲାଗୁନି। ଡାଇରେକ୍ଟ 60 ଟଙ୍କିଆ ଆଇସ୍କ୍ରିମ୍ ଏମାନେ ଖାଇବେ।
ଦେଇ ଖାଇଲେ ଖାଇସାରିଲା।
ଖୁଆ ମାମା, ଖୁଅ। ଦ ପକା। ହଁ, ଖାଇବାର ନାହିଁ ଦ। ଖୁଅ ଖୁଅ, ତମେ ଖୁଅ।
ମୋର ଖାଇ ଛାଡ଼େ ଛାଡ଼େ, ତୁ ତୋର ଖା।
एक में दे दो अंकल। ओ पानी पूरी, पानी पूरी हो जाओ। अंकल, ये कौन सा पानी?
पुदीने का, धनिया का, लहसुन जलजीरा।
ये पुदीना, ये धनिया, ये लहसुन और वो वाला और वो मीठा वाला ना? ये वाला में दीजिए ना, हार्ड वाला नहीं, वो दीजिए, वो मत दीजिए। ଖାଇସି ମାମା, ଖା। ଘରେ ପାଣିପୁରୀ ଖାଇ ପାଣିପୁରୀ ଖାଇ ବାହାରକୁ ଆଇଲେ ସାଇଲେଣ୍ଟ ହେଇଯାଉଛ। ଯେତିକି ଖାଇପାରିବା ମନ ଇଚ୍ଛା କୁହ। नहीं, तीखा मत दो, मीडियम साइज। अंकल, लहसुन पानी में दो ना, ये वाला पानी में। କୁହ। ହଁ, ବେଶୀ ହେଇଗଲା। ଗୋଟେ ପାଟିରେ ଗୋଟେ ରହିବ ନା ଦୁଇ ତିନିଟା ଖାଉଛ? कितना हुआ?
ମୁଁ ଖାଇଲେ ତମେ ଖାଇନ।
ତମ ପିଲା ଘର और 10 का दे दो। 20 का 8 ପାନିପୁରୀ। ପାନିପୁରୀ ଭଲ ଲାଗୁଛି, ଛଅ ପ୍ରକାର ପାଣି। ଏଠି ପାଣିପୁରୀ ଆମେ ସଦାବେଳେ ଆସିଲେ ଖାଉ। ଏ ଯେଉଁ ଅଙ୍କଲ ଦେଉଛନ୍ତି ବହୁତ ଭଲ, ଆଙ୍କ ବ୍ୟବହାର ବି ବହୁତ ଭଲ। ଆୟୁଷର ସଦାବେଳେ ଶୁଖିଲା ଦୁଇ ତିନିଟା ହେଇଯାଏ। 20 ଟଙ୍କାକୁ 8ଟା ଦେଉଛି, ତ 10 ଟଙ୍କା ଯଦି ଖାଇବ ହେଲେ ଚାରିଟା, ତ ଶୁଖିଲା ଗୋଟେ, ଏପରି 10ଟା ହେଇଯାଏ। ଆୟୁଷର ତ ଦୁଇ ତିନିଟା ସଦାବେଳେ ହେଇଯାଏ ପାଣିପୁରୀ। ଅହମ୍ମଦାବାଦରେ ଗୋଟେ ଭଲ କି ଛଅ ପ୍ରକାର ପାଣି ମିଳେ। ଆମ କ'ଣ ଗାଉଁଲିରେ କ'ଣ ଗୋଟେ ହିଁ ପାଣି ମିଳେ। ଆଉ ହାଇ କୁହନ୍ତି ମାମା।
ହାଏ ଫ୍ରେଣ୍ଡସ୍ କହିଦେ, କହିଦେ, ହାଏ ସାଙ୍ଗମାନେ କହିଦେ।
ଆଉ ଫାଇନାଲି ଆଙ୍କ ଆଇସ୍କ୍ରିମ୍ ଖିଆ ବି ସରିଗଲା, ପାଣିପୁରୀ ଖିଆ ବି ସରିଗଲା। ଆଜି ଖୁସି ତ ନା ଆଉ କ'ଣ ଖାଇବାର ଅଛି?
ଆଉ ଗୋଟେ ଜିନିଷ ଅଛି।
କ'ଣ ଆହୁରି କ'ଣ ଖାଇବା?
ଲସି ଟିକେ ଆଣ।
ଲସି ନା ଛେନା ପିଅ, ଲସି ପିଅ। ଗୋଟେ ଦିନରେ ସବୁ ପିଇଦେବ ନା କ'ଣ? ଆହୁରି ଯେମିତି 9 ମାସ ହେଲା ବେଳକୁ ତମେ ଆହୁରି କ'ଣ କ'ଣ ପିଇଦ?
ମୁଁ ଭାତ ଖାଇନି ଆଉ।
ଠିକ୍। ଭାତ ଖାଇନ, ଆଉ କ'ଣ ଖାଇବ?
ଏରା ଏକା ଖାଇକି ରହି।
ନାଇଁ ନାଇଁ, ଯୋଉଟା ଇଚ୍ଛା ହଉଛି ନ ହଉଛି କିଛି ବି ବଳେଇକିରି ଖୁଅ, ତାପରେ ଅଟୋମେଟିକ୍ ଭଲ ଲାଗିବ। ଚାଲ।
ହଁ, ତମେ ଇଣ୍ଡିଆ କହିବ।
ଆଉ ଇଣ୍ଡିଆ କହିନା ଆଉ କ'ଣ?
ଏ ମାମା, ତମେ କଣ ଖାଇବା କୁହ? ତମେ କଣ ଖାଇବା? କଣ ଖାଉଲ ମା? କଣ ଖାଅ? ଆଇସ୍କ୍ରିମ୍। କଣ ଖାଇବା? କଣ ଖାଇବା?
क्यों खायो କହୁନୁ?
ଆମର ତେଲୁଗୁ ଭାଷା ବୁଝିହନି।
ଆଉ ଟିକେ ଠିଆ ହେଇ ଟିକେ ଆଉ ଥରେ କହିଦେ, ବାଏ ବାଏ।
Bye bye.
ହଁ, ହେଲା।